ଏଠି ହେଇଗଲା ଆମ ଲକ୍ଷ୍ମୀ ପୂଜା ଗେଟ।
ତ
ଆମେ ଚାଲିଲୁ ଲକ୍ଷ୍ମୀ ପୂଜା ଦେଖି।
ତମେ ଚାଲ ଦେଖିବା।
ନାନୀ ମୋର ଭଲସେ କବାଟ ଦେଲେ, ଦେଇ ଆମେ ଚାଲିଲୁ ତେଲ ପକେଇକି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲକ୍ଷ୍ମୀ ପୂଜାର ଫାଷ୍ଟ ମେଢ଼ ଗରାପୁରରେ ହୋଇଥିଲା, ମନକୁ ମୋର ବହୁତ ଛୁଇଁଥିଲା। ବର୍ଷକୁ ଥରେ ପରା ମା ମୋର ଆସେ, ତାକୁ ପରା ଟିକେ ଦେଖିବା ପାଇଁ ବର୍ଷକ ସାରା ଆଖି ମୋର ଚାହିଁ ରହିଥାଏ। ଦିଅର ମୋର ହେଉଛି ତରତର, ବର୍ଷା ଆସିଲାଣି, ଗୋଟିଏ ମେଢ଼ ଲାଖିଗଲାଣି, ଆଗକୁ ଆସ ଦେଖିବ ଆହୁରି କେତେ ମେଢ଼। ଆସିଥିଲୁ ଆମେ ବାଇକ୍ରେ ଦୁଇଟା, ଚାରି ଜଣ, ଝିଅକୁ ମିଶିଲେ ଆମର ପାଞ୍ଚ ଜଣ। ବୁଲିଲୁ ବହୁତ, ଏନ୍ଜୟ କଲୁ ବହୁତ। ବର୍ଷା ଆସିବାକୁ ଦେଖିଲା ବେଳକୁ ଡର ଲାଗୁଥିଲା ବି ବହୁତ। ଝିଅ ମୋର ତ ଦେଖିକି ଗାଡ଼ି କହୁଛି ମାମା ବସିବି ବୋଲି। ଛୋଟ ଛୁଆଙ୍କ ମନ ଥାଏ ଖେଳଣା ଉପରେ, ଆଉ ଆମ ମନ ଥାଏ ଷ୍ଟେସନାରୀ ଉପରେ। ଝିଅ ମୋର ଖେଳୁ ଖେଳୁ ମୁଁ ଚାଲିଲି ଆଉ କ'ଣ ଝାମ୍ପିବାକୁ। ଏଠି ଆସିକି ଦେଖିଲା ବେଳକୁ କେନ୍ଦ୍ରାପଡ଼ାରେ ପୁଣି ଭୂତ। ମୁଁ ତ କେବେ ବି ଦେଖିନଥିଲି। ଦେଖିଲା ବେଳକୁ ଭୂତ ସାଉଣ୍ଡରେ ଦେହ ତ ମୋର ଥରି ଉଠୁଥିଲା, କିନ୍ତୁ ସବୁ ମେଢ଼ ଦେଖୁ ଦେଖୁ ଏଇଟା ମୋର ବହୁତ ମନକୁ ଛୁଇଁଥିଲା। ସେଠୁ ଆସି ଆମେ ବାହାରି ପଡ଼ି ଯାଇଥିଲୁ ଘରକୁ ଆସିବା ପାଇଁ, କାହିଁକିନା ରାତି ହେଇଥିଲା ବହୁତ। ଛୁଆଟାକୁ ନେଇକି ଯାଇଛି ବୋଲି ମନ ଘରକୁ ବାହାରି ନଥିଲା। ଛୁଆକୁ ନେଇକି ଯାଇଥିବାରୁ ମନ ଭଲ ଲାଗୁନଥାଏ, ଘରକୁ ଆସିବା ପାଇଁ ମନ ଭାରି ଛନ ଛନ। ଇଚ୍ଛା ଥିଲା ଆହୁରି ବହୁତ ଜାଗା ବୁଲିବାକୁ, ହେଲେ କ'ଣ କରିବି, ପେଟରେ ବୁଲିଲାଣି ପୁରା ମୂଷା। ମୂଷାକୁ ଶାନ୍ତି କରିବା ପାଇଁ ଚାଲିଗଲୁ ଆମେ ସ୍ପେଶାଲ ଗୁପଚୁପ୍ ଖାଇବାକୁ। ଦେବଜୀଙ୍କର ମୋର ଖାଇଦେଲୁ ଗୁପଚୁପ୍। ଗୁପଚୁପ୍ ଚୁପ୍ ନାନୀର ଥିବାରୁ ଆଜି ସୋମବାର ଅନେଇ ଅନେଇ ରହିଲେ, ତାଙ୍କ ଆଗରେ ଖାଇଗଲି ଗାଁ ଗାଁ କରି ଗୁପଚୁପ୍। ଆଉ ଗୋଟେ ଜାଗା ବୁଲି ଆସିଲୁ ଆମେ, ସିଂହରାଜକୁ ଦେଖି ମୋର ଝିଅ ଭାରି ଡରେ।